ବାବୁସାନ ପ୍ରଡକ୍ସନର ଓଡ଼ିଆ ମୁଭି ବୋଉ ବୁଟୁ ଭୂତ ଗତକାଲି ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି। ଭୁବନେଶ୍ୱର ମହାରାଜା ସିନେପ୍ଲେକ୍ସରେ ଗତକାଲି ଇଭିନିଂ ଶୋରେ ହାଉସଫୁଲ୍ ହୋଇଥିବା ବେଳେ ପ୍ରିମିୟର ଶୋ ସ୍ୱାତିଶ୍ରିୟା ହଲ୍ରେ ହାଉସଫୁଲ୍ ରହିଛି। ତେବେ ବହୁଦିନ ପରେ ଆସିଥିବା ସାମାଜିକ ଅନ୍ଧବିଶ୍ୱାସ କୁସଂସ୍କାର ଜନିତ କାହାଣୀକୁ ନେଇ ଆଗକୁ ଗଡ଼ିଥିବା ଏହି ଫିଲ୍ମକୁ ଓଡ଼ିଆ ଦର୍ଶକ ପସନ୍ଦ ମଧ୍ୟ କରିଛନ୍ତି। ସିନେମାର ନାୟକ ବାବୁସାନଙ୍କ ପ୍ରେମିକା ତଥା ପତ୍ନୀ ତୃପ୍ତି ଶତପଥୀ ସିନେମାଟିର ପ୍ରଯୋଜନା ଦାୟିତ୍ୱରେ ଥିବାବେଳେ ଫିଲ୍ମର ମୁଖ୍ୟ ଭୂମିକାରେ ଅପରାଜିତା ମହାନ୍ତି, ବାବୁସାନ, ଅର୍ଚ୍ଚିତା କେକେଙ୍କ ନିଖୁଣ ଅଭିନୟ ଓଡ଼ିଆ ସିନେମା ବୋଉ ବୁଟୁ ଭୂତକୁ ଦର୍ଶକଙ୍କ ଗ୍ରହଣୀୟ ହୋଇପାରିଥିବା ଆଶା କରାଯାଉଛି।
ଭାବନ୍ତୁ ଆଣ୍ଡ ଆଉ ଆମ ହଜବେଣ୍ଡ ମାନଙ୍କର କେତେ ସପୋର୍ଟ ଅଛି ଯେ ପ୍ରଡ୍ୟୁସର ହିସାବରେ ୱାଇଫ୍ ମାନେ ଅଛନ୍ତି, because De no କି ୱାଇଫ୍ ମାନେ, ମହିଳା ମାନେ ରାଇଟ୍ ଡିସିସନ୍ ନିଅନ୍ତି।
ଆଚ୍ଛା, ଆପଣଙ୍କ ନାଁରେ 100ଟା ଏଫଆଇଆର୍ ହେଇଛି, କାହିଁକିନା ଆପଣ ରାତି 12ଟାରେ ଯେଉଁ ଫିଲ୍ମ ହଲ୍ରେ ଲୋକଙ୍କୁ ଦେଖେଇଲେ, ଭୂତ ଆସିଲା ଆଉ ସେମାନେ ଡରିକି ଆଉ ହଲ୍ ଆସିବେନି ବୋଲି କହିଲେ।
ହାଇ ଫାଇଭ୍।
ଆଉ ଛାଡ଼ିବାକୁ ବି କେହି ଗଲେନି ଆମକୁ।
ତାମାନେ ଡରିଲେ ସମସ୍ତେ, ସେଇଟା ହିଁ ତାମାନେ ଆମେ ସକ୍ସେସଫୁଲ ଆଉ କ'ଣ।
ତାହେଲେ ଭାଇଙ୍କ ସିନେମା ଆପଣଙ୍କୁ ଭଲ ଲାଗୁଛି ନା ଏଇ ଯୋଉ ଭୂତ ଫିଲ୍ମ? ନା?
ଚାଲିଲା କଣ୍ଟ୍ରୋଭର୍ସି ଚାଲିଲା ଆଉ।
ଜାଣିଛନ୍ତି, ମୋଠି ଦାଗ ଫାଗ ସବୁ ହେଇଯାଇଛି, ସବୁ ଦାଗ ହେଇଯାଇଛି। ଘରେ ଆମର ବହୁତ ଝଗଡ଼ା ହେଉଛି, କାହିଁକିନା ଦି ଜଣଙ୍କର ସେମ୍ ଦିନ ଫିଲ୍ମ ରିଲିଜ୍ ହେଇଛି ଆଉ ଲିଟରାଲି ଆମ ଭିତରେ ବହୁତ ଫାଇଟ୍ ହେଉଛି, ତାପରେ ମାଡ଼ ଖୁଆଖୁଇକି ଦାଗ ହେଇଯାଇଛି।
ଆଚ୍ଛା, ବାବୁ ପ୍ଲସ୍ ଭୂତଙ୍କ ସହିତ ଲଭ୍ ଷ୍ଟୋରି ଆପଣଙ୍କ କେମିତି ରହିଥିଲା?
ବହୁତ ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି, ମାନେ ଲଭ୍ ଷ୍ଟୋରି ବି ଥିଲା, ଭୂତ ବେଶୀ ଥିଲା, ଡରେଇଥିଲା ବେଶୀ, ତ ସେଥିପାଇଁ କି ବେଶୀ ମଜା ଲାଗିଥିଲା।
ଯାହା ଆମେ ଦେଖିଥିଲୁ ଡିଓପିଙ୍କ କାମ, ସେତିକିରେ ତ ଆପଣ ସୁଟିଂ ବେଳେ ବି ବହେ ଡରିଥିବେ।
ସୁଟିଂ ବେଳେ ଆକ୍ଚୁଆଲି ଡର ଲାଗୁଥିଲା, ତ ଡର ଲାଗିବ ନାହିଁ ବୋଲି ମୁଁ ଲିଟିଲ୍ ସବୁବେଳେ ଲୋକଙ୍କ ଗହଳି ଭିତରେ ସବୁବେଳେ ରହୁଥିଲି, କାଳେ ମୋତେ ବେଶୀ ଡର ଲାଗିବ। କିନ୍ତୁ ହଁ, ବହୁତ ବଢ଼ିଆ ସଟ୍ସ ନିଆ ହେଇଛି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଡର ଲଗାଉଛି ସ୍କ୍ରିନ୍। ଆଉ ଟିକେ ମର୍ଡ଼ର ବି ଅଛି, ଯେଉଁଟାକି ମାନେ ମୋତେ ତ ଦେଖିଲାବେଳକୁ ମାନେ ଦେହ କ'ଣ ହେଇଯାଉଥିଲା। ତେଣୁ ମାନେ ବହୁତ ବହୁତ ଭୟଙ୍କର ଥିଲା ମାନେ ମର୍ଡ଼ର ସିନ୍ ଗୁଡ଼ାକ, ତେଣୁ ସେଥିପାଇଁ ମୋତେ ବହୁତ ଡର।
ଦେଖି କହିବା ଯଦି ଏଇ ଯେଉଁ ଡେମନଷ୍ଟ୍ରେସନଟା କରାଗଲା, ଏଇ ଯେଉଁ ଟାଇପ୍ର ପ୍ରମୋସନର, ଏଇଟା ଫାର୍ଷ୍ଟ ଟାଇମ୍ କରାଗଲା ପ୍ରିମିୟର ଶୋରେ ଓଡ଼ିଶାରେ, ପୁଣି ରାତି 12ଟା ପରେ, ଏଇଟା କାହାର ଆଇଡ଼ିଆ ଥିଲା?
ଏଇଟା ଅବଭିୟସଲି ଆମ ପ୍ରଡକ୍ସନ୍ ହାଉସ୍ର ହିଁ, because ମୋତେ ଲାଗିଲା କି ଯେ ସମସ୍ତେ ବହୁତ ଅପେକ୍ଷା କରିକି ଥିଲେ ରାତି 12ଟାରେ ସିନେମା ଦେଖିବା ପାଇଁକି।
ମ୍ୟାଡ଼ାମ, ଏପଟେ କ୍ୟାମେରା।
ଆଉ ତାଙ୍କୁ ଟିକେ ଚକମା ଦିଆଗଲା କି ପ୍ରିମିୟର ନୁହେଁ, ମାନେ ପ୍ରିମିୟର ପାଇଁ ଅପେକ୍ଷାରେ ଥିଲେ, ବଟ୍ ପ୍ରିମିୟର ନୁହେଁ, ପ୍ରିମିୟର ପୂର୍ବରୁ ବି ତମେ ଶୋ ଦେଖିପାରିବ ତାକୁ ରାତିରେ। ଆଉ ସେଇଟା ଗୋଟେ ବହୁତ ସମସ୍ତେ ବହୁତ ବଢ଼ିଆ ମାନେ ରେସ୍ପନ୍ସ ଥିଲା, ସେଥିପାଇଁ ମୋତେ ଭଲ ଲାଗିଲା।
ଯେ ବୁଟୁ ସହିତ ପୁଣି ରାତି ଅଧରେ ଭାଗିବେ କି ନାହିଁ?
ମ୍ୟାଡ଼ାମ୍, ଫିଲ୍ମରେ ଚାରୋଟି ଗୀତ ଅଛି, ଆପଣଙ୍କ ଗୀତ ଫେଭରେଟ୍ କୋଉଟା?
ମୋର ଫେଭରେଟ୍ ହେଉଛି ଓଦା ଲାଗେ ବି ଫେଭରେଟ୍। ଆଉ ଗୋଟେ ଗୀତଟା ଏବେ ପର୍ଯ୍ୟନ୍ତ ଆସିନାହିଁ, ଧୀରେ ଧୀରେ ଆଗକୁ ଆସିବ। ସେଇଟା ଗୋଟେ ରୋମାଣ୍ଟିକ୍ ଗୀତ, ସେଇଟା ବହୁତ ଭଲ।
ଟୁମ୍ବୁଥିଲି ଗୀତରେ ଆପଣ ରିଲ୍ସ କଲେଣି?
ଟୁମ୍ବୁଥିଲି ଗୀତ ରିଲ୍ସ କରିଛି ନା, ଦେଖିନାହାନ୍ତି ଆପଣ?
ଯେ ବୁଟୁ ସହିତ ପୁଣି ରାତିରେ ଯିବେ ନା ନାହିଁ ପୁଣି?
ହଁ।
ବୁଟୁ ସହିତ ନୋ we, ଆଉ କୁଆଡ଼େ ଯିବାର ନାହିଁ।
ରାତିରେ ଘରୁ ପୁଣି ଲୁଚିକି ଯିବେ ନା ନାହିଁ?
ଏବେ ଜାଣିଦେଲେଣି ଭୂତ କିଏ, ଦର୍ଶକମାନେ ବି ଜାଣିଦେଲେଣି ଭୂତ କିଏ, ତେଣୁ କେହି କିଛି କୁଆଡ଼େ ଯିବାର ନାହିଁ।
ତାହେଲେ ଭୂତ ଅଛନ୍ତି ପ୍ରକୃତରେ?
ବୋଧେ ଅଛନ୍ତି ବୋଲି ତ ଡର ଲାଗେ।
କିନ୍ତୁ ସାଇନ୍ସ ବାଲା କହୁଛନ୍ତି ନାଇଁ, ଭୂତ କିଛି ନାହିଁ, ଏଗୁଡ଼ା ସବୁ ବେକାର କଥା।
ସେ ଶୁଣନ୍ତୁ, ଆପଣ ରାତିରେ 3ଟା 4ଟାରେ କେବେ ଏକୁଟିଆ ଯାଆନ୍ତି?
ସାଇନ୍ସ।
ଡର ଲାଗେ ନା?
ମୁଁ କିଛି ଡରେନି, ମୁଁ ରାତି 2ଟା
ମିଛ କଥା,
ଘରୁ ବାହାରନ୍ତି।
3ଟା, ନା, ମୁଁ ଡରେନି।
ମିଛ କଥା କହୁଛନ୍ତି ନିଶ୍ଚିତ କହୁଛନ୍ତି।
ଆମେ ତ ଜମା ନୁହେଁ, ମୁଁ କେବେ ଡରିନି।
ସୁଟିଂ ଦୋକାନ ସାରନ୍ତୁ, ମୁଁ ଏକୁଟିଆ ଯିବି ରାତିରେ।
ସବ୍ୟ କହୁଛନ୍ତି ମୁଁ ତ ଡେଲି ଡେଲି ମୋ ଘରେ ରାତିରେ ଭୂତ ଦେଖୁଛି।
ମୁଁ ଖାଲି କୁକୁରକୁ ଡରେ, କୁକୁରକୁ ଡରେ।
ସିଏ Sabya is the only person, ମାନେ Ananta is the only person ଯିଏକି ଆରମ୍ଭରୁ ଜାଣିଥିଲେ ଯେ ଭୂତ କିଏ। ତ ଏଇ ଯୋଉ ଚାଲିଥିଲା ନା ଭୂତ କିଏ ଭୂତ କିଏ, ତ ବୋଉ ବୁଟୁ ଭୂତର ଭୂତ କିଏ କେବଳ ଅନନ୍ତା ହିଁ ଜାଣିଥିଲେ।
ମ୍ୟାଡ଼ାମ, ଆପଣ ଲୁହା କଣ୍ଟା ଆଣିଛନ୍ତି ନା ନାଇଁ?
ଓ, ଆପଣ ସେଥିପାଇଁ ତାଙ୍କୁ ଟଏଲେଟରେ ବି ଜଗୁଥିଲେ କି?
ଲୁହା କଣ୍ଟା ଷ୍ଟାର୍ଟିଂ ରଖିଥିଲେ।
ଲୁହା କଣ୍ଟା ସେଇଟା ତ ଧୀରେ ଧୀରେ ରିଭିଲ୍ ହେଇଗଲାଣି କେମିତି ଥିଲା ଲୁହା କଣ୍ଟାର ରହସ୍ୟ। ସୋ
ଆଚ୍ଛା, ସବ୍ୟକୁ ଡର ଲାଗେ ବୋଲି ଆପଣ ତାକୁ ଟଏଲେଟରେ ଜଗିଥିଲେ କି?
କ୍ଲୋଜ୍ କରିଦିଅ।
ଟଏଲେଟରେ ଜଗିଥିଲି, ହଁ, ତାଙ୍କୁ ଡର ଲାଗେ, ଏକୁଟିଆ ଗଲେ ଡର ଲାଗେ।
କହିବେନି।
ଆପଣ ସେ ଯୋଉ ଭିଡ଼ିଓଟା କଥା କହୁଛନ୍ତି, ଯୋଉ ଟଏଲେଟ୍ ଭିତରେ କାହାର ଗୋଟେ ବାଥରୁମ୍ ଭିତରେ ସେ ମୋର ଗୋଟେ ଫଟୋ ପାଇଥିଲେ, ତାକୁ ନେଇକି ଗୀତ କରିଥିଲେ।
ହଁ।
ମୁଁ ସବୁବେଳେ ତାଙ୍କ ପଛେ ପଛେ ଜଗୁଛି।
ହଁ, ଠିକ ଅଛି, ଛାଡ଼ିଦେବେ, ଛାଡ଼ିଦେବେ। ଆଉ ଥରେ।
କେବେ କେବେ। ଧନ୍ୟବାଦ।
ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।